ତିନିଦିନିଆ ମହିଳା ପ୍ରତିନିଧି ମାନଙ୍କ ସଶକ୍ତିକରଣ ଉପରେ ତାଲିମ ଶିବିର ଅନୁଷ୍ଠିତ। ଖଡ଼ିଆଳ ଦ ହଙ୍ଗର ପ୍ରୋଜେକ୍ଟ ନୂଆଦିଲ୍ଲୀ ତରଫରୁ ଏକ ତିନିଦିନିଆ ମହିଳା ପ୍ରତିନିଧିମାନଙ୍କ ନେତୃତ୍ୱ ବୃଦ୍ଧି କର୍ମଶାଳା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖସବାହାଳର ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର କାର୍ଯ୍ୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖାସବାହାଳ, ସୋହେଲପଡ଼ା ଓ ଟୁକୁଲା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ମହିଳା ପ୍ରତିନିଧିମାନେ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ଭୂମିକା ଉପରେ ତାଲିମ ପ୍ରଦାନ କରିଥିଲେ ତାଲିମଦାତା ଦେବେନ୍ଦ୍ର ଭିତିଆ ଓ ଚୈତନ୍ୟ ସା। ପଞ୍ଚାୟତ ରାଜ ସଶକ୍ତ ହେଲେ ଦେଶର ବିକାଶ ହେବ, ଏଣୁ ମହିଳା ପ୍ରତିନିଧିମାନେ ସମାଜର ବିକାଶ ପାଇଁ ଆଗକୁ ଆସିବାକୁ ତାଲିମଦାତାଗଣ ଆହ୍ୱାନ ଦେଇଥିଲେ। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ୱାର୍କସପ୍ କରିଛନ୍, ଉପରେ କିଛି ଆମ ବାର୍ତ୍ତା ଦିଅନ୍ତୁ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ମୋର ନାଁ ଦେବେନ୍ଦ୍ର ଭିତ୍ରିଆ ଆଉ ଖଡ଼ିଆଳ ବ୍ଲକ ଦାୟିତ୍ୱରେ ଦି ହଙ୍ଗର ପ୍ରୋଜେକ୍ଟ ଜରିଆରେ ମୁଇଁ କାମ କରସି। ଆଉ 26ଟା ଗ୍ରାମ ପଞ୍ଚାୟତରେ ଯେତେ ନିର୍ବାଚିତ ମହିଳା ପ୍ରତିନିଧିମାନେ ଅଛନ୍, ସେମାନଙ୍କର ସାଙ୍ଗରେ ମୁଁ ଯୋଗାଯୋଗ କରବାର ସହିତ ତାଙ୍କର ସେଇ ପଞ୍ଚାୟତ ସମ୍ବନ୍ଧିତ ସମସ୍ୟାଟାକେ ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ନାୟବ ସରପଞ୍ଚଙ୍କର ଜରିଆରେ ଚିହ୍ନଟ କରବାର ପରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କେନ୍ତା କରିପାରିବେ, ସେମାନେ ତାଙ୍କର ଦାୟିତ୍ୱ ଆଉ କ୍ଷମତାକେ ବୁଝିପାରିବେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ଲାଗି ଯେନ୍ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛେ, ସେଟାକେ ଜାନିକିରି ସେମାନେ ଅଗ୍ରାଧିକାର ଭିତ୍ତିରେ ଯେନ୍ମାନଙ୍କର କାମ କରିବା ଦରକାର ସେମାନେ କାମ କରିବେ। ଆଉ ମହିଳାମାନଙ୍କର ଗୋଟେ ନେତୃତ୍ୱର ବିକାଶ ହେବା ଆଉ ପଞ୍ଚାୟତର ନିଶ୍ଚିତ ଭାବରେ ସୁଚାରୁ ରୂପେ ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯୋଜନା ଅଛି, ବେସରକାରୀ କାର୍ଯ୍ୟକ୍ରମ ଯାକ ଅଛି, ସବୁ କାର୍ଯ୍ୟକାରିତା ହେବା। ସେଥିର୍ଲାଗି ସେମାନକେ ସମାଜର ମୁଖ୍ୟ ସ୍ରୋତକେ ଆନିକିରି ନିଜର ଦାୟିତ୍ୱବୋଧତାକେ ସେମାନେ ଉପଲବ୍ଧ କରିକିରି ଲୋକର ସେବାରେ କାମ କରିବେ। ଏଥିଲାଗି ଆମେ ମହିଳାମାନକେ ବାରମ୍ବାର ସବୁବେଳେ ଏଭଳିଆ କାର୍ଯ୍ୟକ୍ରମରେ ନିୟୋଜିତ କରୁଛୁ ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖୁଛୁ।
ଧନ୍ୟବାଦ।